ଅବସ୍ଥା କୌଣସି ସ୍ଥାନରେ ଅପଦ ହୁଅନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଧ୍ୱନି ଦେଇ ଆଗକୁ ଆଗକୁ ଚାଲନ୍ତୁ। ଛୋଟ ଠାକୁରମାନଙ୍କୁ କୋଳକୁ ନେବେ, ବୟସ୍କ ଲୋକମାନଙ୍କୁ ହାତ ଧରି ରଖିବେ, ସେ ହଲିବେ ନାହିଁ। ନିଜଙ୍କର ପକେଟ, ନିଜଙ୍କର ଟଙ୍କା ପଇସା ସାମାନ ପତ୍ର କିଛି ଗ୍ରହଣ ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ମା ମାଉସୀମାନେ ସୁନା ଅଳଙ୍କାର ପିନ୍ଧିଛନ୍ତି, ସୁରକ୍ଷାର ପ୍ରତି ଧ୍ୟାନ ଦିଅନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଜଗନ୍ନାଥ ରଥରେ ଯେଉଁ ସେବାୟତମାନେ ରହିଛନ୍ତି, ଆପଣଙ୍କର ସେବା ସରୁଛି, କୌଣସି କାର୍ଯ୍ୟ ନାହିଁ, ରଥ ତଳକୁ ଓହ୍ଲାଇ ଆସନ୍ତୁ। ଯାହାର କୌଣସି କାର୍ଯ୍ୟ ନାହିଁ ରଥ ଉପରେ ଦୟାପୂର୍ବକ ରଥ ତଳକୁ ଓହ୍ଲାଇ ଆସନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ କେହି ରୁହନ୍ତୁ ନାହିଁ। ତ୍ରିଭୁଜ।